ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ କହିବାକୁ ରଖିବାକୁ ଚାହିଁବି ଆପଣଙ୍କୁ, ଏଇଟା କଣ୍ଟ୍ରାକ୍ଟ ଟିଚର ଉପରେ ପୁରା ବେସ୍ କରୁଛି, ଯାହାକି ଆଗରୁ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ବାହାର ସାରିଥିଲା। 972ଟି ପୋଷ୍ଟ ବାହାରିଥିଲା, ଯାହାକି ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି। ଏବଂ ବର୍ତ୍ତମାନ ଯେଉଁ ବାହାରିଛି ଜେନେରାଲ ଏବଂ OBC ସହିତ ପୁଣି ଆଉଥରେ SC STର ବାହାରି ସାରିଛି ପୋଷ୍ଟ, ଯେଉଁଟାକି ବହୁତ କମେଣ୍ଟ ଆସୁଥିଲା, ସାର୍ କେବେ ବାହାରିବ? ତ ଏଇଟା ବାହାରି ସାରିଛି। ତ ହୁଏତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ, କିନ୍ତୁ କିଛି ଡାଉଟ୍ ଅଛି ଯାହାକି ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି ବିଲକୁଲ। ତ ଆପଣ ଦେଖନ୍ତୁ, ପୋଷ୍ଟ ଯେଉଁଟା ବାହାରିଛି, ନୋଟିଫିକେସନ ଡେଟ୍ ଏଇଟା ରହିଛି, ଆଜିର ବାହାରିଛି, କିନ୍ତୁ ନୋଟିଫିକେସନ ଡେଟ୍ 27/9/2018, ଠିକ ଅଛି। ତ ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁମାନେ ଜେନେରାଲ କାଟାଗୋରୀ ଅଛନ୍ତି, ଯେଉଁମାନେ ରହୁଛନ୍ତି EWS, economically backward ଯେଉଁ ସେକ୍ସନ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10% ରିଜର୍ଭେସନ କୋଟା ଆଣିଛି, କିନ୍ତୁ ଏଇଟା ଏଠି କାମ ଦେବନି। ଏଥିପାଇଁ କାମ ଦେବନି କାହିଁକିନା ଦେଖନ୍ତୁ, କୋଟା ଅଣାଗଲା ବର୍ତ୍ତମାନ, କିନ୍ତୁ ଏଇଟା ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ଏଇଟା ପୂର୍ବ ଡେଟ୍ ଅନୁସାରେ ବାହାରିଛି, ତେଣୁ ଏଠି କାମ ଦେବନି। ଏଠି ଆପଣଙ୍କୁ ଇକୋନୋମିକାଲି ଯେଉଁ ବ୍ୟାକୱାର୍ଡ, ଆପଣ ଯଦି ୱିକ୍ ରହୁଛନ୍ତି ତାହେଲେ ଆପଣଙ୍କୁ 10% ରିଜର୍ଭେସନ ମିଳିବା କଥା। ଓପନ୍ ଫିଲ୍ଡରେ 50%ରୁ 10% ଦେବା କଥା, କିନ୍ତୁ ସେଠି ମିଳିବନି ଆପଣ ରିଜର୍ଭେସନ। ଗୋଟେ କଥା ଜେନେରାଲ ପିଲା ପାଇଁ ବ୍ୟାଡ୍ ନ୍ୟୁଜ୍, ଠିକ ଅଛି। ତ ଏଇଟା ଗୁଡ୍ ନ୍ୟୁଜ୍ କାହାର ପାଇଁ? ଯେଉଁମାନେ SC BC OBC ସେମାନେ ଓପନ୍ ଫିଲ୍ଡରେ କମ୍ପିଟ୍ କରନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ତ ଜେନେରାଲ ପିଲା ପାଇଁ ବ୍ୟାଡ୍ ନ୍ୟୁଜ୍, ଗୋଟେ କଥା। ଦେନ୍ ଆପଣଙ୍କର ପୋଷ୍ଟ କେତେ ରହିଛି? ରେଗୁଲାର ପୋଷ୍ଟ ରହିଛି ଆପଣଙ୍କର 504, 504 ପୋଷ୍ଟ ରହିଛି, 504ଟା ପୋଷ୍ଟ ରହିଛି। ଏବଂ ଅନଫିଲ୍ଡ ଯେଉଁ ପୂର୍ବ ବର୍ଷ ରହିଥିଲା 1324ଟି ପୋଷ୍ଟ ଅନଫିଲ୍ଡ ରହିଥିଲା, ଯୋଉଟାକି ତା ସହିତ ଆଡ୍ ହେଇକି ବାହାରୁଛି। ଅର୍ଥାତ୍ ଆପଣ ଟୋଟାଲ, ମୁଁ କହି ରଖିବାକୁ ଚାହିଁବି, ଆପଣ 1828 ପୋଷ୍ଟ ବାହାରୁଛି, ଠିକ ଅଛି। ଏବଂ ଅନଲାଇନ ଯୋଉ ରେଜିଷ୍ଟ୍ରେସନ ଆପଣଙ୍କର ଷ୍ଟାର୍ଟ ହଉଛି, ଷ୍ଟାର୍ଟ ଡେଟ୍ ହଉଛି 1/3/2019, ଠିକ ଅଛି। 1/3, ମାର୍ଚ୍ଚ 1 ତାରିଖରୁ ଏଇଟା ଅନଲାଇନ ଷ୍ଟାର୍ଟ ହେଇଯାଉଛି ଏବଂ ତାର ଏଣ୍ଡ ଡେଟ୍ ରହୁଛି 23/3/2019, ଯାହା 23/3/2019 ସୁଦ୍ଧା ଆପଣ ପେମେଣ୍ଟ କରିବେ, ଠିକ ଅଛି। ଯଦି ଆର ସିଲାବସ୍ ପୁରା ସେମ୍ ରହୁଛି ସ୍ପେଶାଲ ଡ୍ରାଇଭ୍ ସହିତ, ମୁଁ ସେଥିପାଇଁ ସିଲାବସ୍ ଭିଡ଼ିଓ କରିବି ନାହିଁ, କିନ୍ତୁ I button ଦେଇଦେବି, ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟର ମୁଁ ଭିଡ଼ିଓ ପୁରା ଦେଇଦେବି। ଆପଣ ଯାଇକି ଯଦି ସିଲାବସ୍ ଆର ଆପଣ ଜାଣିବାକୁ ଚାହୁଁଛନ୍ତି, ସେଠି ଯାଇକି ସିଲାବସ୍ ଦେଖିପାରିବେ ଏବଂ ରେଫରେନ୍ସ ବୁକ୍ ଅଛି, ଆପଣ କିଣିପାରିବେ, ଠିକ ଅଛି। ତା ସହିତ କିଛି ଡାଉଟ୍ ବି ରହିଥିଲା ଯୋଉ ରିକ୍ରୁଟମେଣ୍ଟ ବାବଦରେ, ତାହାର ବି ଗୋଟେ ଭିଡ଼ିଓ ଅଛି, ମୁଁ I button ଦେଇଦେବି। ଦୁଇଟି ଯାକ ଭିଡ଼ିଓ I button ରହିବ ଏବଂ ଏଣ୍ଡ ସ୍କ୍ରିନ୍ ରହିବ, ଆପଣ ଯାଇ ଦେଖିପାରିବେ। ଏ ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଏଣ୍ଡ ସ୍କ୍ରିନ୍ ଦେଖିପାରିବେ, ଠିକ ଅଛି। ତେବେ ଆପଣଙ୍କର ଯୋଉ ରହୁଛି ଏକ୍ଜାମ ହବ, ଠିକ ଅଛି, ଏକ୍ଜାମ ଯୋଉ ପାଇଁ ଗୋଟେ ଅର୍ଥାତ୍ ପର୍ଟିକୁଲାର ଡେଟ୍ ସେମାନେ କିଛି ଦେଇନାହାନ୍ତି, ଗୋଟେ ଟେଣ୍ଟେଟିଭ ଡେଟ୍ ଦେଇଛନ୍ତି, ଅର୍ଥାତ୍ ସେ ଗୋଟେ ଆକଳନ ଡେଟ୍ ଦେଇଛନ୍ତି ଯେ last week of April or May first week, ଠିକ ଅଛି। ଯାହାକି ମୁଁ OTET ବି କହି ରଖିଥିଲି, ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ ୟା ଫାର୍ଷ୍ଟ ୱିକ୍ ଅଫ୍ ମେ। କାହିଁକି ନା ଆପଣ ଦେଖନ୍ତୁ, ଏପ୍ରିଲ ପୂର୍ବରୁ ହବାର ଚାନ୍ସ ନାହିଁ, ଏପ୍ରିଲ 10ରୁ 16 ଭିତରେ ରହୁଛି ଇଲେକ୍ସନ, ଠିକ ଅଛି। ତେଣୁ ସେଠି ଏ ଜିନିଷ ହବାର ଚାନ୍ସ ନାହିଁ, ରିକ୍ରୁଟମେଣ୍ଟ ହବାର ଚାନ୍ସ ନାହିଁ। ତାପରେ ଏପ୍ରିଲ ଲାଷ୍ଟ ୱିକ୍ରେ ହୋଇପାରେ ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହୋଇପାରେ, ସରି ମେ ଫାର୍ଷ୍ଟ ୱିକ୍ରେ ହୋଇପାରେ, ଠିକ ଅଛି। ତେଣୁ ଆପଣଙ୍କ ଜଏନିଂ ହୁଏତ ଜୁନ ମାସ ଯୋଉଟା ସେସନ ଷ୍ଟାର୍ଟ ହଉଛି, ଜୁନ ମାସ ସରିଲା ବେଳକୁ ଜୁଲାଇ ମାସରେ ଆପଣ ଜଏନିଂ ପାଇଯିବେ। ତ ଆପଣଙ୍କର ଯୋଉ ଏକ୍ଜାମ ଯୋଉ ପାଇଁ ଆପଣଙ୍କର ଇଲିଜିବିଲିଟି ଅଛି ଏଜ୍, ମୁଁ ଗୋଟେ ଗୋଟେ ହିଣ୍ଟ, ମାନେ ଯେତିକ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଟା ମୁଁ କହୁଛି। ରେଷ୍ଟ ଯୋଉ ଜିନିଷ ରହିଛି, ଆପଣ PDF, ମୁଁ ଆ ପରେ PDF ଆପଣଙ୍କୁ ଆନାଲିସିସ୍ କରିବି, କେବଳ ସିଲାବସ୍ ଛାଡ଼ିଦିଏ, କାହିଁକିନା ସିଲାବସ୍ ଅଲରେଡି ଭିଡ଼ିଓ କରିସାରିଛି, ଆପଣ ଦେଖିପାରିବେ ଯାଇ I ବଟନରେ, ଠିକ ଅଛି। ତେବେ ଆପଣଙ୍କର ଯୋଉ ଏଜ୍ ରହିଛି 21ରୁ 32, ପୁଣି ଆପଣଙ୍କର ଯୋଉ ଦାବି ରହିଥିଲା ସେଟାକୁ ନଜରଅନ୍ଦାଜ କରାଯାଇଛି। ଅର୍ଥାତ୍ ଆପଣଙ୍କର ସେଇ 2017 ମସିହା ସୁଦ୍ଧା ଆପଣଙ୍କର ଏଜ୍ 21ରୁ 32 ହୋଇଥିବା ଦରକାର। ଯଦି ଆପଣ 17 ମସିହା ସୁଦ୍ଧା ଏଜ୍ ଆପଣଙ୍କର 32 କ୍ରସ୍ କରିଯାଉଛି, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବା ଆପଣଙ୍କର ଯଦି 21 ନ ହେଉଛି ବି ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ 2016 ମସିହା ଯେ ପିଲା ଯୋଉ ପାସ୍ ଆଉଟ୍ ଅଛନ୍ତି, ଯେଉଁମାନେ ଡେଟ୍ ଅଫ୍ ବାର୍ଥ ଯଦି ବିଏଡ୍ କରିଛନ୍ତି, OSST qualify କରିଛନ୍ତି, ଦେନ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ, ଏଥିରୁ ବଞ୍ଚିତ ହେବେ, ଠିକ ଅଛି। ତ ଆଉ କ୍ୱାଲିଫାଇଂ ମାର୍କ ଆପଣଙ୍କର OBC, SCBC, general ସମସ୍ତଙ୍କ ପାଇଁ ରହିଛି 35% ଏବଂ କେବଳ 30% ରହିଛି SC ST ପାଇଁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ରେସିଡେଣ୍ଟ ରହୁଛି ଆଉ ଯୋଉ କାଷ୍ଟ ସାର୍ଟିଫିକେଟ ରହୁଛି, ସେଇଟା ବହୁତ ପିଲା ପଚାରୁଥିଲେ, ସାର୍ ତାର ଭ୍ୟାଲିଡିଟି ତ ବଢିଯାଇଛି, ତ ସେଇଟା ଆମେ ଯଦି 18 ମସିହାରେ ବାହାର କରିଥିଲୁ ବା 17 ମସିହାରେ ବାହାର କରିଥିଲୁ, ସେଇଟା ବର୍ତ୍ତମାନ ଏଥିରେ ଆପ୍ଲିକେବଲ ହବ କି ନାହିଁ? ଦେଖନ୍ତୁ, ଅକ୍ଟୋବର 2000 ଯେକୌଣସି ଆମର ନିୟମ ବାହାରେ, ସେ ନିୟମ ଯେବେ କାର୍ଯ୍ୟକାରୀ ହୁଏ ସେଇ ଦିନଠୁ ଆମେ ସେ ନିୟମକୁ ଗଣୁ, ଠିକ ଅଛି। ତେଣୁ ଅକ୍ଟୋବର 2018 ମସିହାରେ ଏ ନିୟମଟି କାର୍ଯ୍ୟକାରୀ ହେଲା। ତେଣୁ ଅକ୍ଟୋବର 2018 ମସିହା ପରେ ଯଦି ଆପଣ ରେସିଡେଣ୍ଟ ବା କାଷ୍ଟ ବାହାର କରିଛନ୍ତି, ଦେନ୍ 5 ଇୟର୍ସ ଏବଂ 3 ଇୟର୍ସ ଆପଣ ତାକୁ ଭ୍ୟାଲିଡ୍ କରିପାରିବେ। କିନ୍ତୁ ଯଦି ୟା ପୂର୍ବରୁ ତାର ଅକ୍ଟୋବର ପୂର୍ବରୁ ଆପଣ 2018 ପୂର୍ବରୁ ଆପଣ ବାହାର କରିଛନ୍ତି, ଦେନ୍ ଆପଣଙ୍କୁ ଏଗେନ୍ ବାହାର କରିବାକୁ ପଡ଼ିବ। ତେଣୁ ଆପଣ ଜଲ୍ଦି ଏଇଟା ବାହାର କରିନିଅନ୍ତୁ। ଏବଂ ୟାପରେ ଆପଣ ଚାଲନ୍ତୁ ଯିବା, ଆମେ PDF analysis କରିବା, ଦେଖିବା ତା ଦେହରେ କ'ଣ କ'ଣ ସବୁ ରହିଛି ଏବଂ ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ବୁଝେଇ କହିବି।
ତେବେ ଏ ହେଉଛି ନୋଟିଫିକେସନ୍, ନୋଟିସ୍ ନମ୍ବର ଦେଖିନିଅନ୍ତୁ ଏବଂ ଏଇ ନୋଟିସ୍ଟି DSE Odisha ଟି ଏଇ ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆପଣ ଯେମିତି ଦେଖିବେ, dseodisha.in website available ଅଛି। ତ ଆପଣ ଦେଖନ୍ତୁ, ଏଇ କଣ୍ଟ୍ରାକ୍ଟ ଯେଉଁ ପୋଷ୍ଟଟି ମୁଁ ଯାହା କହୁଥିଲି ଏବଂ ହିନ୍ଦୀ, ସାଂସ୍କ୍ରିଟ ପିଟ୍ ଯାହା ଡିମାଣ୍ଡ ହେଉଥିଲା ପୋଷ୍ଟ ପାଇଁ, ଏଥିରେ କୌଣସି ସେଭଳି ପୋଷ୍ଟ ନାହିଁ। ତେବେ ଏହାର ଦେଖନ୍ତୁ, ଅନଲାଇନ୍ ଏ ଯେଉଁ ରେଜିଷ୍ଟ୍ରେସନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 11ଟା ବେଳେ ମାର୍ଚ୍ଚ 1 ତାରିଖ ଦିନ ଏବଂ ମାର୍ଚ୍ଚ 23ରେ ଏଇଟା ଏଣ୍ଡ ହେଉଛି ସନ୍ଧ୍ୟା 6ଟା ବେଳେ। ଏବଂ ଆପଣଙ୍କ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ମୁଁ ଯାହା କହି ରଖିଥିଲି ସେୟା ଅଛି। ଯେଉଁ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କ ପାଖରେ ସାମ୍ନାରେ ଏଇଟା ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖିନିଅନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଭ୍ୟାକାନ୍ସି, ଠିକ୍ ଅଛି। ତ UR ପାଇଁ ଯଦି କହି ରଖିବି, ଆପଣଙ୍କର UR ପାଇଁ ଯେଉଁ ରହିଛି ଭ୍ୟାକାନ୍ସି ରହିଛି, ଟୋଟାଲ୍ ଭ୍ୟାକାନ୍ସି ଦେଖାଉଛି, ସେଠି ଆପଣଙ୍କର ଭ୍ୟାକାନ୍ସି କେବଳ UR category, ଅର୍ଥାତ୍ ଯେଉଁଟା ଓପନ୍ ଫିଲ୍ଡରେ ଆପଣଙ୍କର ଭ୍ୟାକାନ୍ସି ନାହିଁ, କୌଣସି 10% ରିଜର୍ଭେସନ୍ ଭ୍ୟାକାନ୍ସି ଦିଆଯିବନି ଏଥିରେ, ଠିକ୍ ଅଛି। ସେଇଟା ବି ମୁଁ ରିଜର୍ଭେସନ୍ ଭ୍ୟାକାନ୍ସି ଆପଣ ଦେଖିପାରୁଛନ୍ତି। ରିଜର୍ଭେସନ୍ ଭ୍ୟାକାନ୍ସିରେ ଆପଣଙ୍କର ମେନସନ୍ ଅଛି ଅଲରେଡ଼ି ଯେ SC ST category, SEBC, women, physical handicapped, ex serviceman, sportsman, ତ ସେଇମାନଙ୍କୁ ଦିଆଯିବ, ଠିକ୍ ଅଛି। ତେବେ ଏକ୍ସ ସର୍ଭିସ୍ ମ୍ୟାନ୍ କେଉଁମାନେ କାଉଣ୍ଟ ହେବେ? ଯେଉଁମାନେ ନିଜେ ଏକ୍ସ ସର୍ଭିସ୍ ମ୍ୟାନ୍, ଠିକ୍ ଅଛି, ନିଜେ sportsman, not their father and mother, ଠିକ୍ ଅଛି। ତ ଆଉ ଗୋଟେ କଥା ହେଲା, ଟେଣ୍ଟେଟିଭ୍ ଯେଉଁ ଏକ୍ଜାମ୍ ଟେଣ୍ଟେଟିଭ୍ ଯେଉଁ ଦେଇଛି ଆପଣ ଭ୍ୟାକାନ୍ସି ଲିଷ୍ଟ, ସେଇଟା ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ବି ହେଇପାରେ, ଠିକ୍ ଅଛି। ଏବଂ ସବୁଠୁ ବଡ଼ କଥା ଦେଖିନିଅନ୍ତୁ, ଏଇଠି ସବୁଠୁ ବଡ଼ କଥା ଦେଇଛି ଆପଣଙ୍କର 21 ଟୁ ଦେଇଛି 32 ଇୟର୍ସ ଏବଂ ଏଇଟା as on as first day of January 2017, ଠିକ୍ ଅଛି। ତ ଏଇଟା ରହିଛି ଏବଂ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ମିଳିବ ଯେଉଁମାନେ SC ଅଛନ୍ତି, ST ଅଛନ୍ତି ଏବଂ SEBC ଅଛନ୍ତି, ଓମେନ୍ ଅଛନ୍ତି, ସମସ୍ତଙ୍କୁ ମିଳିବ, କେବଳ ଜେନେରାଲ ବଏଜ୍ ମାନଙ୍କୁ ମିଳିବ ନାହିଁ। ଏବଂ 10 ଇୟର୍ସ ରିଜର୍ଭେସନ୍ ମିଳିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ, ଠିକ୍ ଅଛି। ଏବଂ ଏକ୍ସ ମିଲିଟାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିପାରେ, ଠିକ୍ ଅଛି, ମିଳିବ ପ୍ରୋଭିଜନ୍ ଅନୁସାରେ, ଠିକ୍ ଅଛି। ତାପରେ ମିନିମମ୍ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ମେନସନ୍ ଅଛି, ଯାହାକି ପୂର୍ବ ଯେଉଁ ସ୍ପେଶାଲ୍ ଡ୍ରାଇଭ୍ ଥିଲା ତା ଦେହରେ ଯାହା ଥିଲା ଏଥିରେ ସେୟା ଅଛି। ସେଥିରେ 45% ଥିଲା, ଏଥିରେ ଆପଣ 50% ରଖିବାକୁ ପଡ଼ିବ ଗ୍ରାଜୁଏସନ୍ ଲେବୁଲରେ ଏବଂ ବିଏଡ଼୍ରେ। ଏବଂ ଯେଉଁମାନେ SC ST ବିଲଙ୍ଗ କରୁଛନ୍ତି ସେମାନଙ୍କର ରିଲାକ୍ସେସନ୍ 5%। ତ ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ଯାହା ପୂର୍ବରୁ ଥିଲା ସେଇଆ ଅଛି। OSST ଆପଣଙ୍କୁ ମାଣ୍ଡାଟୋରି। ଦେନ୍ ଆପଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେଉଁ ପ୍ରଦାନ ୟୁନିଭର୍ସିଟି ଆପଣ କରୁଛନ୍ତି। ପ୍ରୋସେସିଂ ଫି ₹500 ଦେବାକୁ ପଡ଼ିବ। SC ST physical handicap ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କୁ ପ୍ରୋସେସିଂ ଫି ₹300 ଦେବାକୁ ପଡ଼ିବ। ତ payment made through online payment gateway on online application page, ଏଇଠି ଇ ଚାଲାଣ ଆପଣଙ୍କୁ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। Place and date of examination, ଆପଣଙ୍କୁ ପ୍ଲେସ୍ଟା ମେନସନ୍ କରିଦିଆଯିବ ପରେ ଆପଣଙ୍କର ଏବଂ ଅନଲାଇନ୍ ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। ଟେଷ୍ଟ ସେଣ୍ଟର ଆପଣଙ୍କର ପରେ ଆଲର୍ଟ କରାଯିବ, କିନ୍ତୁ ଟେଣ୍ଟେଟିଭ୍ ଦେଇଛି ଆପଣଙ୍କର ଏକ୍ଜାମ୍ ଡେଟ୍, ସେଇଟା ଆପଣଙ୍କୁ ଦେଖିନିଅନ୍ତୁ, ଠିକ୍ ଅଛି। ଏବଂ ଆଡ଼ମିଟ୍ କାର୍ଡ଼ ବାବଦରେ ଦେଇଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ଆପଣଙ୍କୁ ଆଭେଲେବୁଲ୍ ହେବ, ଆପଣ ଡାଉନଲୋଡ଼୍ କରିବେ। ତ ଯେତେବେଳେ ଆଭେଲେବୁଲ୍ ହେବ ଆପଣଙ୍କୁ ୱେବସାଇଟ୍ରେ ନୋଟିଫିକେସନ୍ ଦିଆଯିବ। ଅଧିକା କିଛି ସେ ବାବଦରେ ମେନସନ୍ ନାହିଁ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ 35% ଯେଉଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, 35% ଆମର ରଖିବାକୁ ପଡ଼ିବ in case of 30% in case of SC ST category. OBC ଏଠି ମେନସନ୍ ନାହିଁ। 30% in the case of SC ST category. ତ ଇଚ୍ ଆଣ୍ଡ ସବୁଠୁ ବଡ଼ କଥା ହେଲା mark in each paper to qualify in examination, ଅର୍ଥାତ୍ ଆପଣଙ୍କୁ ପେପର ୱାନ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ 30%। ଦୁଇଟା ପେପର ଆପଣଙ୍କର ଏକ୍ଜାମ୍ ହେଉଛି, ପେପର ୱାନ୍ 30%, ଗୋଟେ 90, ଗୋଟେ 60, ବୋଥ୍ ପେପରରେ ଆପଣଙ୍କୁ 35% ରଖିବାକୁ ପଡ଼ିବ, ଠିକ୍ ଅଛି। ତ ତାପରେ ଆପଣ ଦେଖନ୍ତୁ, 120% ଭ୍ୟାକାନ୍ସିଜ୍ ପାଇଁ ଆପଣଙ୍କୁ ଯେଉଁ ଡକାଯିବ ମାନେ କାଉନସିଲିଂକୁ, ଠିକ୍ ଅଛି, ଯେତିକି ପୋଷ୍ଟ ଅଛି। ଏବଂ ଆପଣଙ୍କର ଯେଉଁ ପେ ସ୍କେଲ୍ ଅଛି ଦେଖନ୍ତୁ, ରେମୁନେସନ୍ ପର୍ ମନ୍ଥ ଆପଣଙ୍କୁ 16,880 ଟଙ୍କା ଲେଖାଏଁ ମିଳିବ।
ଏବଂ ଆପଣଙ୍କୁ ଡାଇରେକ୍ଟ ଆଲୋକେସନ୍ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ରହିଛି, ଏଇଟା ଆପଣ ଜାଣିଛନ୍ତି ଯାହା ବି ରହିଛି। ଏବଂ ଯେଉଁଟା ଅନୁଗୁଳର କେତେ ପୋଷ୍ଟ ରହିଛି।
ଏବେ ଦେଖିନିଅନ୍ତୁ, ଏଇଟା
ଆପଣଙ୍କର 30 ଡିଷ୍ଟ୍ରିକ୍ଟର ପୁରା ପୋଷ୍ଟ ଏଠି ମେନସନ୍ ଅଛି। TGT PCM, TGT CBZ, TGT arts ଏବଂ ଆପଣଙ୍କର ଯେଉଁ ଅନଫିଲ୍ଡ ପୋଷ୍ଟ ରହିଥିଲା ସେଇଟା ଅଛି। ଏବଂ ଗ୍ରାଣ୍ଡ ଟୋଟାଲ୍ ଭ୍ୟାକାନ୍ସି ମଧ୍ୟ ଏପଟେ ଆପଣ ଦେଖିପାରିବେ। ସେଇଟା ଗ୍ରାଣ୍ଡ ଟୋଟାଲ୍ ଭ୍ୟାକାନ୍ସିରେ ଆପଣ ଟୋଟାଲି ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ପ୍ରିଭିୟସ୍ ଇୟର୍, ଏ ଇୟର୍, ସବୁ ଇୟର୍ର ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆପଣ ଦେଖିନିଅନ୍ତୁ ନିଜ ନିଜ ଭ୍ୟାକାନ୍ସି, କେତେ ଭ୍ୟାକାନ୍ସି ଅଛି ଏବଂ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କଲେ ବେଟର୍ ହେବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆପଣ ଦେଖିନିଅନ୍ତୁ। ରେଷ୍ଟ ଯାହା ବି ରହିଛି PDFରେ, ସେଇଟା ଆପଣଙ୍କର ସିଲାବସ୍ ରହିଛି। କିନ୍ତୁ ସିଲାବସ୍ ଉପରେ ଯେହେତୁ ପୂର୍ବରୁ ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କରୁନାହୁଁ। ତେବେ ଆପଣ I button ଯାଇ ଦେଖିନେବେ ବୋଲି ଆମର ବିଶ୍ୱାସ। ତେବେ ଏଇ ଭିଡ଼ିଓକୁ ଏଇଠି ଆମେ ଶେଷ କରିବୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।